ବିକଶିତ ଭାରତର ଆଧାର ଜାତୀୟ ଶିକ୍ଷା ନୀତି। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କିତ ଆର୍ଟିକିଲରେ କହିଛନ୍ତି, ଉଚ୍ଚଶିକ୍ଷାରେ ପରିବର୍ତ୍ତନ ମଧ୍ୟ କମ ବ୍ୟାପକ ନୁହେଁ। ମୋଟ ନାମଲେଖା 3.42 କୋଟିରୁ 4.46 କୋଟିକୁ ବୃଦ୍ଧି ପାଇଛି। ଏ କ୍ଷେତ୍ରରେ 30.5% ବୃଦ୍ଧି ହୋଇଛି। ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଛାତ୍ରୀଙ୍କ ସଂଖ୍ୟା 48%। ମହିଳା ପିଏଚ୍ଡି ନାମଲେଖା 48,000ରୁ ଦୁଇ ଗୁଣ ଅଧିକ ବୃଦ୍ଧି ପାଇ 1.12 ଲକ୍ଷ ହୋଇଛି। ବିଶେଷ କରି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖାରେ ଏହି ବୃଦ୍ଧି ଉଚ୍ଚଶିକ୍ଷା କ୍ଷେତ୍ରରେ ଅନ୍ତର୍ଭୁକ୍ତୀକରଣର ଏକ ଐତିହାସିକ ସଫଳତା। ସେପଟେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ଯୋଗୁଁ ଗତ 5 ବର୍ଷ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଶେଷ କରି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାରେ ନାମଲେଖାରେ ବୃଦ୍ଧି ଘଟିବା ଏହାର ଏକ ଐତିହାସିକ ସଫଳତା ବୋଲି ମଧ୍ୟ ନିଜ ଏକ୍ସ ପୋଷ୍ଟରେ ଲେଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।